ଆମ ଆଦମୀ ପାର୍ଟି ତରଫରୁ ବିକ୍ଷୋଭ ପ୍ରଦର୍ଶନ। ସମ୍ବିଧାନ ପ୍ରଣେତା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ପ୍ରତି ଭାରତର ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହା ଦେଇଥିବା ଅପମାନସୂଚକ ମନ୍ତବ୍ୟ ପ୍ରତିବାଦରେ ଆମ ଆଦମୀ ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା ସଂଗଠନ ତରଫରୁ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଇସ୍ତଫା ଦାବି କରିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଜରିଆରେ ଭାରତର ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଆମ ଆଦମୀ ପାର୍ଟି ଜିଲ୍ଲା ସଭାପତି ଶ୍ରୀ ସନ୍ଦୀପ୍ତ ଦାସଙ୍କ ନେତୃତ୍ୱରେ ବହୁ କର୍ମୀ ଓ ଦଳୀୟ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। ସେମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି ଦେବା ପରେ ଦାବିପତ୍ର ପ୍ରଦାନ କରିଥିଲେ। ପରେ ସେମାନେ ଏକତ୍ରିତ ହୋଇ କେନ୍ଦ୍ରାପଡ଼ା ଟାଉନ ହାଇସ୍କୁଲ ସମ୍ମୁଖରେ ଥିବା ଆମ୍ବେଦକର ପାର୍କରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ସହିତ ବାବା ସାହେବ ଆମ୍ବେଦକରଙ୍କ ବିଷୟରେ ଏମିତି ଟିପ୍ପଣୀକୁ କେବେ ବରଦାସ୍ତ କରାଯିବ ନାହିଁ ବୋଲି ଜିଲ୍ଲା ସଭାପତି ସନ୍ଦୀପ୍ତ ଦାସ ଚେତାବନୀ ଦେଇଥିଲେ।
କୁମୁଦ କୁମାର ରାଉତ, ଆମ ଆଦମୀ ପାର୍ଟି କାର୍ଯ୍ୟକର୍ତ୍ତା, କେନ୍ଦ୍ରାପଡ଼ା।
ଆମ ଆଦମୀ ପାର୍ଟିର ଯେଉଁ ଅଛନ୍ତି ଜିଲ୍ଲାସ୍ତରୀୟ ନେତାମାନେ, ଆପଣମାନେ ଆସିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଣ ଉଦ୍ଦେଶ୍ୟ ଅଛି?
ପଛପଟେ, ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ସରକାରଙ୍କ ପାଖକୁ ଏ ଦରଖାସ୍ତ ଦେଉଛୁ ଯେ ଭାରତର ଆଧୁନିକ ଭାରତର ନିର୍ମାତା, ଶିକ୍ଷାର ଭଗବାନ ଶ୍ରୀ ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ପ୍ରତି ଗୃହମନ୍ତ୍ରୀ ଅମିତ ଶାହା ଯେଉଁ ଅପମାନଜନକ ମନ୍ତବ୍ୟ ଦେଇଛନ୍ତି, ତାହା ବାସ୍ତବରେ ଏକ ଲଜ୍ଜାଜନକ ଘଟଣା, ନିନ୍ଦାଜନକ ଘଟଣା। ଏହା ମଧ୍ୟ ଆମ ପାଇଁ ଏକ ଦୁର୍ଭାଗ୍ୟ। ତେଣୁ ଆମେ ଚାହୁଁଛୁ ଯେ ସରକାର ଯଥାଶୀଘ୍ର ଅମିତ ଶାହାଙ୍କୁ ତାଙ୍କ ପଦବୀରୁ ବରଖାସ୍ତ କରନ୍ତୁ ଏବଂ ଅମିତ ଶାହାଙ୍କୁ ବାଧ୍ୟ କରାନ୍ତୁ ଯେ ଖୁବ୍ କମ୍ ସମୟ ଭିତରେ ପୁରା ଦେଶବାସୀଙ୍କ ସାମ୍ନାରେ ସେ କ୍ଷମା ପ୍ରାର୍ଥନା କରନ୍ତୁ ଯେ ତାଙ୍କର ଭୁଲ ପାଇଁ ସେ ନିଜେ ଲଜ୍ଜିତ ହୁଅନ୍ତୁ। ତା ନହେଲେ ଆମ ଆଦମୀ ପାର୍ଟି ଆଗାମୀ ଦିନରେ ଯେଉଁ ରାଷ୍ଟ୍ର ନିର୍ମାତାଙ୍କ ପ୍ରତି ଅପମାନଜନକ ମନ୍ତବ୍ୟ ଦେଇଛନ୍ତି, ତା ବିରୁଦ୍ଧରେ ସାରା ଭାରତବର୍ଷରେ ତାର ଆନ୍ଦୋଳନ ଜାରି ରଖିବ।
ଧନ୍ୟବାଦ।
ପରିଚୟ ସନ୍ଦୀପ୍ତ ଦାସ, ମୁଁ ଜିଲ୍ଲା ସଭାପତି, ଆମ ଆଦମୀ ପାର୍ଟି, କେନ୍ଦ୍ରାପଡ଼ା। ଆମେ ଆସିଛୁ ଯେ ଏ ଯେଉଁ ଆପଣଙ୍କ ଶୀତକାଳୀନ ଯେଉଁ ସଂସଦର ସତ୍ର ଚାଲିଥିଲା, ସେ ସମୟରେ ବିରୋଧୀମାନେ ଯେଉଁଭଳି ଭାବରେ ସମ୍ବିଧାନକୁ ଅକ୍ଷୁଣ୍ଣ ରଖିବା ପାଇଁ ସେମାନଙ୍କ ଦାବି ଉପସ୍ଥାପନ କରୁଥିଲେ, ସେ ସମୟରେ ଆମର ସମ୍ବିଧାନର ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କର ନାମ ବାରମ୍ବାର ଉଚ୍ଚାରଣ କରିଥିବାର ଦେଖାଯାଉଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଅମିତ ଶାହାଙ୍କର ଉତ୍ତର ଦେବାର ସମୟ ଆସିଲା, ବିରୋଧୀମାନଙ୍କୁ ସେ ଅଟ୍ଟହାସ୍ୟ କରିକିରି ବାବା ସାହେବଙ୍କ ପରି ଯେଉଁଭଳି ଭାବରେ ଇଙ୍ଗିତ କଲେ, ଯେଉଁ ବିଦ୍ରୂପାତ୍ମକ କଥା କହିଲେ ଯେ ତୁମେ ଯେଉଁଭଳି ଭାବରେ ବିରୋଧୀମାନଙ୍କ ଉଦ୍ଦେଶ୍ୟରେ କହିଲେ ଯେ ଯେଉଁଭଳି ଭାବରେ ତୁମେ ବାବା ସାହେବଙ୍କ ନାଁ ନେଉଛ, ଆମ୍ବେଦକର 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 କହୁଛ ଏବଂ ଏଗୁଡ଼ା ଫ୍ୟାସନ୍ ହେଇଗଲାଣି, ତୁମେ ଯଦି ଭଗବାନଙ୍କ ନାଁ ନେଇଥାନ୍ତ ତାହେଲେ ତୁମେ ସ୍ୱର୍ଗ ଆହରଣ କରିଥାନ୍ତ। ଏଭଳିଆ ଗୋଟେ ବାବା ସାହେବ, ଯିଏ ଭାରତବର୍ଷର ଦଳିତ ନିଷ୍ପେଷିତ ସାଧାରଣ ଜନତାଙ୍କର ମଉଡ଼ମଣି, ଯିଏ ସାଧାରଣ ଜନତାଙ୍କୁ ନ୍ୟାଯ୍ୟ ଦାବି ଦେଇଛନ୍ତି, ସମ୍ବିଧାନର ହକ୍ ଦେଇଛନ୍ତି ବଞ୍ଚିବା ପାଇଁ, ସମସ୍ତେ ହିନ୍ଦୁ ମୁସଲମାନ ସବୁ ଜାତିର ଧର୍ମ ବର୍ଣ୍ଣ ନିର୍ବିଶେଷରେ ଭାରତବର୍ଷ ରହିବାର ଅଧିକାର ଦେଇଛନ୍ତି, ସେ ସମୟରେ ଭାଜପା ଯେଉଁ ଗଣତନ୍ତ୍ରକୁ ଆୟୁଧ କରି ଭୋଟ ଜିତିକିରି ଆଜି ସରକାରରେ ଅଛି ଏବଂ ଅମିତ ଶାହା ନିଜେ ଗୋଟେ ଗୃହମନ୍ତ୍ରୀ ହେଇକି 10 ବର୍ଷ ଧରିକିରି ଯେଉଁଭଳି ଭାବରେ ସେ କ୍ଷମତା ଉପଭୋଗ କରୁଛନ୍ତି, ସେ ସମୟରେ ଆମ୍ବେଦକରଙ୍କ ପ୍ରତି ଏଭଳି ଅପମାନଜନକ ଟିପ୍ପଣୀ ଆମ ଆଦମୀ ପାର୍ଟି ପ୍ରଥମ ଥର ନେତୃତ୍ୱ ଅରବିନ୍ଦ କେଜରିୱାଲ ନେତୃତ୍ୱ ଦିଲ୍ଲୀ ରାଜରାସ୍ତାରେ ଲଢ଼େଇ କରିଥିଲା। ଆଜି ଅନୁରୂପରେ ଆମେ କେନ୍ଦ୍ରାପଡ଼ା ଏବଂ ସାରା ରାଜ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେଉଛୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେ ଅମିତ ଶାହା, ତୁମେ ଜଲ୍ଦି କ୍ଷମା ମାଗ ଭାରତବର୍ଷର ଯେଉଁ ସାମାଜିକ ନ୍ୟାୟ ପାଇଁ ଲଢ଼େଇ କରୁଥିବା ଲୋକଙ୍କ ପାଖରେ, ପଛୁଆ ବର୍ଗ ଲୋକଙ୍କ ପାଖରେ, ଯେଉଁଭଳି ବାବା ସାହେବଙ୍କୁ ତାଙ୍କ ଈଶ୍ୱରଙ୍କୁ ଯେଉଁଭଳି ଅପମାନ ଦେଇଛ ଏବଂ ଆମ ଆଦମୀ ପାର୍ଟି ତାକୁ ସହିବ ନାହିଁ ଏବଂ ତୁମେ ଇସ୍ତଫା ଦେବା ସହିତ ତୁମେ ସମ୍ମାନ ଲୋକଙ୍କ ସମ୍ମାନ ଦେବା ସହିତ ଇସ୍ତଫା ଦିଅ। ଯେତେ ଶୀଘ୍ର ତୁମେ ଇସ୍ତଫା ଦେଲେ ଆମେ ରାଜରାସ୍ତାରୁ ଓହରିବୁ, ନହେଲେ ଆଗାମୀ ଦିନରେ ବିରାଟ ଆନ୍ଦୋଳନ ରୂପ ନେବ।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ONM news.